ନମସ୍କାର, ମୁଁ ଆପଣଙ୍କୁ ଦେଖାଉଛି ଏ ଯେଉଁ ଭୁବନେଶ୍ୱର ଉପକଣ୍ଠ ଯେଉଁ କନ୍ୟା ଆଶ୍ରମର ଚିତ୍ର, ଯେଉଁ କନ୍ୟା ଆଶ୍ରମ କି ଶହ ଶହ ଘର ଭାଙ୍ଗି ମାଟିରେ ମିଶା ହେଇଛି। ଦେଖନ୍ତୁ, ଇଏ ଭୁବନେଶ୍ୱର ରାଜଧାନୀ, ଯେଉଁଠି ଗରିବ ଲୋକମାନେ ଏ ଛୋଟିଆ ଛୋଟିଆ ଘର ପାଇଥିଲେ। ଏ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଏ ଛୋଟିଆ ଛୋଟିଆ ଘର, ଯାହାକି 8 ଫୁଟ କି 10 ଫୁଟ ହେବ। ଏ ଘରେ ମୁଣ୍ଡ ଗୁଜିବା ପାଇଁ ସେମାନେ ରହିଥିଲେ। କିନ୍ତୁ ଦେଖନ୍ତୁ, ଆଜି ଚତୁର୍ମାସ ମାନେ ଶ୍ରାବଣ ମାସ ଚାଲିଛି, ଯେଉଁ ଲୋକ ବର୍ଷା ହେବ, ଏସବୁ ସାମାନ ଦେଖନ୍ତୁ ବାହାରେ ଗଦେଇଛନ୍ତି। କୁଆଡ଼େ ଯିବ ଏ ସାମାନ? କେମିତି ରହିବେ ଏମାନେ? ନିଜ ସୁରକ୍ଷା ନାହିଁ କି ଏ ସାମାନ ସୁରକ୍ଷା ନାହିଁ। ଛୋଟ ଛୋଟ ପିଲାମାନଙ୍କୁ ନେଇ ଦେଖନ୍ତୁ କେତେ ଛଟପଟ ହେଉଛନ୍ତି। ତ ଦେଖନ୍ତୁ, ବାହାରେ ସବୁ ବସିଛନ୍ତି କି ଚାଲାବୁଲା କରୁଛନ୍ତି, ଖାଇଲେଣି କି ପିଇଲେଣି କିଛି ନାହିଁ। ଘର ଲାଇନ୍ ସବୁ ଭାଙ୍ଗି ଦେଇଛନ୍ତି ପୁରା। ଦେଖନ୍ତୁ, ମୋର ପଛପଟେ ଯେତିକି ମୁଁ ଦେଖାଉଛି, ପୁରା ଘର ଭଙ୍ଗା ଯାଇଛି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର ଆଜ୍ଞା।
ମୁଁ କାଲି ଅଜୟ ସାର୍ଙ୍କ ଗୋଡ଼ ଧରିକି ମୁଁ କହିଲି, ସାର୍ ମୋତେ ଘର ଦରକାର। ସେ ମୋତେ କହିଲେ ଯେ ଯା, ନୀଳମାଧବ ନିବାସକୁ ଯା, ତୋତେ ଚାବି ଦେବୁ କହିଲେ, ଆଉ ଦେଲେନି। ଆଉ ମୁଁ ଯାଇକି ପୁଣି ସାର୍ଙ୍କୁ କହିଲି, ମୋତେ କହିଲେ ବୁଦ୍ଧ ବିହାର ପଳା, ସେଠି କମିଟି ହଲ୍ରେ ରହିବୁ। ସେ ମୋତେ କଥା ଶୁଣିଲେନି। ମୋର ଦୁଇଟା ଝିଅ। ମୁଁ କହିଲି ମୋ ସ୍ୱାମୀ ଛାଡ଼ିକି ପଳେଇଛନ୍ତି ଆଉ ମୋତେ ପଚାରୁନାହାନ୍ତି, ମୋତେ ଘର ଦିଅ କହିଲା ଆଗରୁ ସେ କହିଲେ ନା, ଦେଲେନି ତ। ଆଉ ଗୋଟା ହାତ ଧଇଲି, ହଁ କଲେ, ତାପରେ ଆଉ ଦେଲେନି, ଆଉ ମନା କରିଦେଲେ, ଦେଲେନି କି। ଆମେ କାଲି ରାତିରୁ ଏମିତି ପଡ଼ିଛୁ ଅନ୍ଧାରରେ, ମଶା ଡାଉଁଶ ଖାଉଛି, ଖାଇବା ପିଇବା ନାହିଁ, ଛୋଟ ଛୋଟ ଛୁଆ ଦୁଇଟା ଧରିକି ପଡ଼ିକି ରହିଛୁ। ଆମ କଥା ଶୁଣୁନାହାନ୍ତି। ଲାଇନ୍ ନାହିଁ, ପାଣି ନାହିଁ, ଆମର କିଛି ବ୍ୟବସ୍ଥା କରୁନାହାନ୍ତି। କାଲିଠୁ ପଡ଼ିଛୁ ଯେ ଆଜି ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି କି ଆସୁନାହାନ୍ତି କି ପଚାରୁନାହାନ୍ତି, କିଛି ନାହିଁ ଆଉ।
କେଉଁ ବସ୍ତିରୁ ଆପଣ ଆସିଥିଲେ?
ନୀଳମାଧବ ବସ୍ତିରୁ।
କେତେ ବର୍ଷ ହେଲା ଏଇ ଟ୍ରାଞ୍ଜିସନରେ ରହୁଥିଲେ?
ଟ୍ରାଞ୍ଜିସରେ ରହିବାର 9 ମାସ ହେଲା।
9 ମାସ ହେଲା। ଆପଣ କିଛି କ୍ଷତିପୂରଣ, ଏଇ ଯେଉଁ ଘର ଭାଙ୍ଗିଲେ, କିଛି ଦେଲେ ନା ଡାଇରେକ୍ଟ ଭାଙ୍ଗିଦେଲେ?
ଡାଇରେକ୍ଟ ଭାଙ୍ଗିଦେଲେ, କିଛି କ୍ଷତିପୂରଣ
କିଛି କାଗଜପତ୍ର ଆପଣଙ୍କୁ ଦେଇନାହାନ୍ତି?
ନାଇଁ, କିଛି ଘର ଭଙ୍ଗା ନ୍ୟୁଜ୍ରେ କିଛି କାଗଜପତ୍ର ଦେଇନାହାନ୍ତି କି ଆମକୁ ଜଣେଇନାହାନ୍ତି। ଆମେ ଦୁଃଖ କଷ୍ଟକୁ ଯାଇଛୁ ପରର ବାସନ ମାଜିବା ପାଇଁ। ଆମେ ଆସିଲା ଭିତରେ ଆମର ସାମାନ ପତ୍ର ଝିକି ଭାଙ୍ଗିଦେଲେ। ଆମେ ଯେତେବେଳେ ମନା କଲି ମୁଁ, ତମେ ମୋ ଘର ଭାଙ୍ଗ ନାହିଁ, ମୋ ଘର ଭାଙ୍ଗିବ ଯଦି ମୋତେ ଘର ଦେଇକି ଘର ଭାଙ୍ଗ କହିଲାକୁ ମୋତେ ଝିକି ନେଇଗଲେ।
କିଏ ନେଇଗଲା ଝିକି?
ଏ ତ ପୋଲିସ ବାଲା।
ପୋଲିସ ବାଲା ନେଇଗଲେ?
ହଁ।
କୋଉଠି ନେଇକି ରଖିଲେ? ତାପରେ ତ ଆପଣଙ୍କୁ ଛାଡ଼ିଦେଲେ?
ତାପରେ ଆମେ ନେଇଗଲେ, 10ଟା ଭିତରେ ନେଲେ, 11ଟା ଭିତରେ ନେଲେ, ସନ୍ଧ୍ୟା 6ଟାରେ ଛାଡ଼ିଲେ।
ଖାଇବା ପିଇବାକୁ ଦେଲେ ନା ନାହିଁ?
ହଁ, ଖାଇବାକୁ ଦେଲେ, ଚା ପାଣି ଦେଲେ।
ଦେଲେ। ଏବେ ଆପଣ ଘର ମିଳିବ ବୋଲି କିଛି କହିଲେ?
ହଁ, ଘର ମିଳିବ ବୋଲି କିଛି କେହି ଆସିକି କହିନାହାନ୍ତି। କେଉଁ ବିଡ଼ିଓ ବାଲା ନାହିଁ, କେଉଁ ବିଏମ୍ସି ବାଲା ନାହିଁ, କେହି ଆସିନାହାନ୍ତି।
ଆପଣଙ୍କ ଘର ଭାଙ୍ଗିଲେ କିଏ?
ବିଡ଼ିଓ ବିଏମ୍ସି ବାଲା ଭାଙ୍ଗିଲେ।
ସେ କହୁଛନ୍ତି ଯେ ତମମାନଙ୍କର ଡକୁମେଣ୍ଟ ନାହିଁ।
ଆପଣଙ୍କର ଡକୁମେଣ୍ଟ ନାହିଁ କିଛି ଏଠିକାର?
ଡକୁମେଣ୍ଟ ଏଠିକାର, ସବୁ ଏଠିକାର ରାସନ ଗାଁ ରାସନ।
ଅଛି। ରାସନ ପାଉଛନ୍ତି? ଲାଇନ୍ ପାଉଥିଲେ? ଲାଇନ୍ ଲଟେରୀ ହେଇଯାଇଛି, ଟୁକନ।
ନାଇଁ।
କାଲି ଆପଣଙ୍କୁ ଆରେଷ୍ଟ କରିଦେଇଥିଲେ?
ନାଇଁ, ଆରେଷ୍ଟ ନେଇ ନେଇକିରି ଆମକୁ ଗୋଟେ ଭଲ ଜାଗାରେ ରଖିଥିଲେ, ଆରେଷ୍ଟ କରିନାହାନ୍ତି।
ନା ବିଜୟ ବାରିକ।
ଆଜ୍ଞା।
ବସ୍ତି ସୁରକ୍ଷା ମଞ୍ଚର କର୍ମୀ। ମୋର କଥା ହେଉଛି, ଆସନ୍ତା ଗତକାଲି 11 ତାରିଖ ଯେଉଁ ଲୋକଙ୍କର ଘର ଭଙ୍ଗା ଯାଇଥିଲା, ସେମାନଙ୍କୁ ନେଇ ଟ୍ରାନଜିଟ୍ ହାଉସ୍ରେ ରଖାଯାଇଥିଲା ଏବଂ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତୁମମାନଙ୍କୁ ଘର ଦିଆଯିବ। ଘର ନ ଦିଆଯିବା ପୂର୍ବରୁ ଢୁ ଢୁ ବର୍ଷାରେ ତାଙ୍କର ଘରକୁ ଭାଙ୍ଗି ଦିଆଯାଇ ତାଙ୍କୁ ରାସ୍ତା ଉପରେ ଯେଉଁ ପ୍ରକାର ବସାଇ ଦିଆଯାଇଛି ଏବଂ ତାକୁ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବାରୁ ପୋଲିସର ଦମନଲୀଳା, ପୋଲିସ ସେମାନଙ୍କୁ ଲାଠି ପ୍ରହାର କରି ନେଇକରି ଥାନାରେ ଅଟକ ରଖିଛି। ଏସବୁ ଅମାନବୀୟ କର୍ମ। ସେ କ'ଣ ଯେ ସରକାର ଡବଲ ଇଞ୍ଜିନ୍, ଆଜି ଏମ୍ପି, ଏମ୍ଏଲ୍ ବା ନେତା ମନ୍ତ୍ରୀ ଯେଉଁମାନେ ରହୁଛନ୍ତି କ୍ୱାର୍ଟରରେ, ସେ କ୍ୱାର୍ଟର କିଏ ବନେଇଛି? ଏଇ ବସ୍ତି ବାସିନ୍ଦା ବନେଇଛନ୍ତି। ଯଦି ଆମେ ଘର ବନେଇ ଦେବା ପରେ ତୁମେ ରାଜସ୍ୱ କରିବ, ଆମକୁ ରାଜରାସ୍ତାରେ ଫୋପାଡ଼ି ଦେବ, ତାହେଲେ ତୁମେ ମଣିଷ ନା ପଶୁ? ଆମେ ତ ଭାବୁଛୁ ଏ ଡବଲ ଇଞ୍ଜିନ୍ ଯେଉଁ ଘରକୁ ଆମେ ତିଆରି କଲୁ, ସେ ଘରେ ତୁମେ ରାଜ କରୁଛ। ଆମେ ଯେଉଁଠୁ ଝୁପୁଡ଼ିଟିଏ କରିଛୁ, ବିନା ଥଇଥାନରେ ଆମ ଘରକୁ ଭାଙ୍ଗି ଦିଆଯାଉଛି। ଏସବୁ ଅରାଜକତା ଏବଂ ଜମି ମାଫିଆ, ଜମି ଦଲାଲ କରି ଜମିକି କମ୍ପାନୀମାନଙ୍କୁ ଟେକି ଦେବାର ଗୋଟେ ଷଡ଼ଯନ୍ତ୍ର। ବସ୍ତି ବାସିନ୍ଦାକୁ ଘଉଡ଼େଇକି ଜମି ସବୁ ମାଫିଆ ହାତକୁ ଟେକି ଦେବାର ଇଏ ଗୋଟେ ତୁରନ୍ତ ଷଡ଼ଯନ୍ତ୍ର।
ବିଧାୟକମାନଙ୍କୁ ବାହାର କରିକିରି ଆମତିକି ସେ ଘର ଦିଅନ୍ତୁ, ଆମେ ରହିବୁ ସେ ଘରେ।
ଆଜ୍ଞା।
ହେଲା।
ଆପଣଙ୍କର ଘର ଭାଙ୍ଗି ଦେଇଛନ୍ତି?
ହଁ।
ଟ୍ରାଞ୍ଜିସନରେ କେତେ ବର୍ଷ ହେଲା ସେଠି ଥିଲେ?
ହଁ, ଥିଲୁ ଆମେ 30 ବର୍ଷ ହେଲା।
କେଉଁ ବସ୍ତିରୁ ଆପଣ ଆସିଥିଲେ?
ନୀଳଦ୍ରି ବିହାର।
ନୀଳାଦ୍ରି ବିହାର।